ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MN news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଏଇଟା ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। କ'ଣ ନା ମୋତେ ଅନେକ ପିଲା କମେଣ୍ଟ କରିଥିଲେ, ଭାଇ ଏ ବର୍ଷ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନା ନାହିଁ, ତା ସହିତ ଏଣ୍ଟ୍ରାନ୍ସ ଏକ୍ଜାମ୍ କ'ଣ, ତା ସହିତ ଆପଣମାନଙ୍କ ରେଜଲ୍ଟ ଏ ବର୍ଷ କେତେ ପରସେଣ୍ଟ ଭଲ ହେବ, ତା ସହିତ ଯୁକ୍ତ ଦୁଇର ସେକେଣ୍ଡ ପର୍ଯ୍ୟାୟ ଖାତା ଦେଖା କିପରି ଚାଲିଛି ଆଉ ଆପଣମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, ସବୁ କୋଶ୍ଚିନ୍ର ମୁଁ ଆନ୍ସର୍ ଦେବାକୁ ଯାଉଛି ଏ ଭିଡ଼ିଓରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ପ୍ରଥମ କଥା ହେଲା କି ଏଣ୍ଟ୍ରାନ୍ସ ଏକ୍ଜାମ୍ କ'ଣ? ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି ଆପଣମାନଙ୍କ ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଆପଣମାନଙ୍କର ଗୋଟେ ଏକ୍ଜାମ୍ ହେଇଥାଏ, ହେଲା। ସେ ଏକ୍ଜାମ୍ଟା କ'ଣ ପାଇଁ ହେଇଥାଏ ନା, ଆପଣମାନେ ଭଲ ଭଲ କଲେଜରେ ଯେଉଁ ପଢ଼ିବାକୁ ଚାହୁଁଛନ୍ତି, ଅନେକ ପିଲା ପଢ଼ିବେ ନା, ସେଥିପାଇଁ ସେ ଏକ୍ଜାମ୍ଟାକୁ ହେଇଥାଏ। ସେ ଏକ୍ଜାମ୍ରେ ଯିଏ ଭଲ ନମ୍ବର ରଖି କ୍ୱାଲିଫାଏ କରିବ, ସିଏ ଭଲ କଲେଜରେ ପଢ଼ିପାରିବ। ଏଟାକୁ କହନ୍ତି ଏଣ୍ଟ୍ରାନ୍ସ ଏକ୍ଜାମ୍। ତା ସହିତ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏ ବର୍ଷ ହେବ ନା ନାହିଁ? ଦେଖନ୍ତୁ ପିଲାମାନେ, କହିବାକୁ ଗଲେ ଏ ବର୍ଷ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନାହିଁ। ଆମ ଓଡ଼ିଶା ୟୁନିଭର୍ସିଟି ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନାହିଁ, କେଉଁ ବର୍ଷ ବି ହେଉନାହିଁ। ତା ସହିତ ଯେଉଁମାନେ ବି ଚାହୁଁଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବା ପାଇଁ, ସେମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ହେଲା। ଆଉ ବାକି ରହିଲା କି ଆପଣମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ, ତା ସହିତ ଆପଣମାନଙ୍କ ସେକେଣ୍ଡ ଷ୍ଟେଜ୍ ବା ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା କେମିତି ଚାଲିଛି। ଦେଖନ୍ତୁ ପିଲାମାନେ, ଯାହା ବି କିଛି ସୂଚନା ମିଳିଛି, ଆପଣମାନଙ୍କର ଓଭରାଲି ସବୁ ସବଜେକ୍ଟ ସରିଗଲାଣି। ବାକି ରହିଲା ଆପଣମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, ରେଜଲ୍ଟ କଥା କହିବାକୁ ଗଲେ ଗୋଟେ ରେଜଲ୍ଟକୁ ନେଇ ବଡ଼ ସମସ୍ୟା ରହିଛି, ଯାହାକି ଯୁକ୍ତ ଦୁଇ ଏକ୍ଜାମ୍ର। ତା ସହିତ ଏଇ ବର୍ଷ ହିଁ ଆପଣମାନଙ୍କର ଏଇ ଟାଇପ୍ର ଏକ୍ଜାମ୍ ହେଇଛି, କହିବାକୁ ଗଲେ ଆଉ କେଉଁ ବର୍ଷ ହିଁ ହେଇନାହିଁ। ଯେମିତିକି ଆପଣମାନଙ୍କର କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ମିଶାଯିବ, ସେ କାଲକୁଲେଟ୍ ହେଲା ପରେ ହିଁ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ତା ସହିତ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି CBSEର ଜୁଲାଇ 10 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ଯାହା ବି ଅପଡ଼େଟ୍ ମିଳୁଛି, ଆପଣମାନଙ୍କର ସେକେଣ୍ଡ ୱିକ୍ ନହେଲେ ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କର ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇବ। ଦେଖାଯାଉ, ଏମିତି ବି ହେଇପାରେ ଆପଣମାନଙ୍କର ଜୁଲାଇ ଲାଷ୍ଟ ୱିକ୍ରେ ବି ରେଜଲ୍ଟ ପ୍ରକାଶ ପାଇପାରେ। କହିବାକୁ ଗଲେ ଏପର୍ଯ୍ୟନ୍ତ ବି ଆପଣମାନଙ୍କ କୌଣସି ଡେଟ୍ ବାହାରି ନାହିଁ କି ଆପଣମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖାଯାଉ, ଆପଣମାନଙ୍କ ତ ଖାତା ଦେଖା ଚାଲିଛି, ଖାତା ଦେଖା ସରିଲା ପରେ ହିଁ ଆପଣମାନଙ୍କର ଡେଟ୍ ଆନାଉନ୍ସ କରାଯିବ। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇଯାଆନ୍ତୁ, ଯେମିତିକି ଆଗକୁ ଆସୁଥିବା ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ଆଉ ଆପଣମାନେ ରେଜଲ୍ଟ ନିଜ ଫୋନ୍ରେ କେମିତି ଦେଖିପାରିବେ, ସେ ନେଇ ମଧ୍ୟ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣାଇଦେବି। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।